ଡିସେମ୍ବର ମାସର ଶେଷ ସପ୍ତାହ, ଯେ କି ହଦଗଡ଼ ହାଟଡି ବ୍ଲକର ଗୋଟେ ପର୍ଯ୍ୟଟନ ସ୍ଥଳୀ ଏବଂ ବହୁ ସଂଖ୍ୟାରେ ଲୋକ ଦୂର ଦୂରାନ୍ତରୁ ଏଠିକି ଆସୁଛନ୍ତି ଭୋଜି କରିବା ପାଇଁ। ଏବଂ ଯେମିତିକି ବିଭିନ୍ନ ଅଫିସ କୁହନ୍ତୁ ଏବଂ ପାରିବାରିକ ଭୋଜିଠୁ ନେଇ ସ୍କୁଲ ପିଲାମାନେ ମଧ୍ୟ ଏଠାକୁ ଆସୁଛନ୍ତି। ଯେ ବର୍ଷର ଶେଷ ମାସ ଏବଂ ଜାନୁଆରୀର ପ୍ରଥମ ୱିକ୍ ମଧ୍ୟ ଏଠି ବହୁତ ଭିଡ଼ ରହେ। ତେଣୁ ତାକୁ ନେଇକି ଏଠିକି ଯେଉଁ ଆସୁଥିବା ପର୍ଯ୍ୟଟକମାନଙ୍କ ଠାରୁ ଆମେ ପ୍ରତିକ୍ରିୟା ରଖିବା, କେତେ ଖୁସି ଲାଗୁଛି ଏ ଜାଗାକୁ ନେଇକି ଏବଂ କ'ଣ କ'ଣ ଏଠି ସମସ୍ୟା ରହିଛି ଏବଂ ଆଉ କ'ଣ ହେଲେ ତାଙ୍କୁ ଖୁସି ଲାଗିପାରିବ। ଏବଂ ସେ ଯେହେତୁ ଇଏ ଗୋଟେ ହାଟଡି ଅଞ୍ଚଳର ଏବଂ ବଡ଼ କୁହାଯାଇପାରିବ ୱାଟରଫଲ୍, ଯାହାକୁ ନେଇକି ଝରଣା ରହିଛି, ଏଠି ଭୋଜି କରିବା ପାଇଁ ପ୍ରକୃଷ୍ଟ ପରିବେଶ ରହିଛି, ତେଣୁ ଏଠିକୁ ଲୋକମାନେ ଆକୃଷ୍ଟ ହେଉଛନ୍ତି। ତେଣୁ ଏଇ ଶୀତର ଶେଷ ସପ୍ତାହ ଅର୍ଥାତ୍ ବର୍ଷର ଶେଷ ସମୟରେ ଯେମିତିକି ଭୋଜି କରିବାର ଗୋଟେ ନିଆରା ପରିବେଶ ଏଠି ସୃଷ୍ଟି ହେଉଛି, ତାକୁ ନେଇକି ଦେଖିବା ହଦଗଡ଼ର ଏଇ ଭୋଜି ଗ୍ରାଉଣ୍ଡରୁ।
ଆମେ ଭଦ୍ରକରୁ ଆସିଥିଲୁ, ଗୋଟେ ଭାରତୀ ଏକ୍ସା ଇନ୍ସୁରାନ୍ସ ସେକ୍ଟରରୁ ଆସିଥିଲୁ। ଆମ ଟିମ୍ ପୁରା ଟୋଟାଲି ଆସିଥିଲା। That manager, other sir ମାନେ ଅଛନ୍ତି। ଆଉ ଏଇଟା ନ୍ୟୁ ଇୟର୍ସ ପାଇଁ ଗୋଟେ ଆମର ପ୍ରିଭିୟସ୍ ଗୋଟେ ପ୍ଲାନ୍ ରୁହେ, ଆମର ଯେଉଁ ଟିମ୍ଟା ଟୋଟାଲି ନେଇକି ଗୋଟେ କରାଯାଏ। ଆଉ ସେଇଥିରେ ଆମେ ସବୁ ଯେଉଁମାନେ ଇନ୍ସୁରାନ୍ସ ସେକ୍ଟରରେ ଅଛୁ ଏବଂ ମୋ ଫ୍ୟାମିଲି ନେଇକି ଆମେ ଗୋଟେ ଆଟେଣ୍ଡ କରୁ। ଆଉ ବାକି ରହିଲା ଏଇଟା ପରିବେଶ ସହିତ ମାନେ ଭଲ କ୍ଲାଇମେଟ୍ ରହିଛି। ଆଜି ବି ପାଗ ବହୁତ ବଢ଼ିଆ ରହିଛି। ଆଉ ଟିକେ ଏଇଟା ଆକ୍ଚୁଆଲି ଆମର ଭଦ୍ରକକୁ ଆଉ କେଉଁଝର ଏମିତି ପାଖରେ ଯେମିତି ଟିକେ ଭଲ ଏବଂ ନିୟର ରହୁଛି, ଟିକେ ପିକନିକ୍ ପାଇଁ ଭଲ ହେଉଛି ବୋଲି ସବୁ ଆସିଛୁ। ଭଲ ପରିବେଶ ଅଛି, କ୍ଲିନ୍ ଅଛି। ସୋ that two government ଯଦି ଚିନ୍ତା କରନ୍ତା, ଟିକେ ଆଉ ଟିକେ ଡେଭଲପ୍ କରନ୍ତା, ଯେମିତି ବେସିକାଲି ଆପଣଙ୍କର ପାର୍କ ଫାର୍କ ରହୁଛି କି ଆପଣଙ୍କର ଟିକେ ସିକ୍ୟୁରିଟିର ରିକ୍ୱାର୍ଡ଼ ଅଛି, କାହିଁକିନା ସନ୍ଧ୍ୟା ହେଇଯାଉଛି, ସିକ୍ୟୁରିଟି ରିକ୍ୱାର୍ଡ଼ ରହୁଛି, ସେଇଟା ରହୁଛି। ଆଉ ଟିକେ ଯେମିତି ବିଭିନ୍ନ ସେକ୍ଟର ରହିଛି, ଆପଣ ପ୍ରୋଜେକ୍ଟଟାକୁ ଟିକେ ଡେଭଲପ୍ କରିବା ପାଇଁ ମୁଁ ବହୁତ କ୍ଷେତ୍ରରେ ଦେଖିଛି। ଏଇଟା ଟିକେ ଆଉ ଟିକେ ଇନିସିଏଟ୍ ଯଦି ନିଅନ୍ତା, ତାହେଲେ ଗାର୍ଡ଼େନ୍, ସ୍ପେସିଫିକ୍ ଗାର୍ଡ଼େନ୍ କରନ୍ତା କି ଆପଣ ପାର୍କିଂର ସ୍ପେସିଫିକ୍ କରନ୍ତା, ଆଉ ଯେମିତି ୱେ ହେଉଛି ଯେମିତି ବେସିକାଲି ସିକ୍ୟୁରିଟିର ଗୋଟେ ଫାଷ୍ଟ ରିଜନ୍। ଆଉ ଯେହେତୁ ଫ୍ୟାମିଲି ନେଇକି ସମସ୍ତେ ଆସୁଛନ୍ତି, ସିକ୍ୟୁରିଟିଟାକୁ ଗୋଟେ ଇଏ ଏମ୍ଫାସାଇଜ୍ କରନ୍ତା, ମାନେ ଯେଉଁମାନେ ଅଦରୱାଇଜ୍ ମାନେ ଆସୁଛନ୍ତି ପିଲାମାନେ ଏଣ୍ଟରଟେନ୍ କରିବାକୁ, ସେମାନେ ଗୋଟେ ସ୍କୋପ୍ କରନ୍ତା, ଫ୍ୟାମିଲିଆର କରନ୍ତା, ଗାର୍ଡ଼େନ୍ ଫାର୍ଡ଼େନ୍ କରିକି ଟିକେ ଭଲ କ'ଣ କଲେ ପ୍ରୋଜେକ୍ଟ ଫ୍ରୋଜେକ୍ଟ ଆଉ ଟିକେ ବହୁତ ଭଲ ହୁଅନ୍ତା।
ଓରାଳି, କେନ୍ଦୁଝର। ଆମର ଏ ଏରିଆରେ ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟର ଲୋକ ଭୋଜି ନାଁ କହିଲେ ହଦଗଡ଼ ଏଇଥିପାଇଁ ଆସନ୍ତି କି ଏଠି ବହୁତ ପ୍ରାକୃତିକ ସମ୍ପଦ ଅଛି। ଏଠି ଆରାମରେ ଭୋଜି କରିବା ପ୍ରଶସ୍ତ ସ୍ପେସ୍ ଅଛି। ଆମେ ଦେଖି ଆସୁଛୁ, ଆଜିକୁ 20-25 ବର୍ଷ ହେବ ଆମେ ଏଠିକି ଆସୁଛୁ। ବହୁତ ଭଲ, ଦିନକୁ ଦିନ ଡେଭଲପ୍ ହେଇ ହେଇକା ଚାଲିଛି। ଆଗରୁ ଏଠି ସାଇକେଲ ଷ୍ଟାଣ୍ଡଟେ ବି ନଥିଲା, ବର୍ତ୍ତମାନ ଷ୍ଟାଣ୍ଡଠୁ ଆରମ୍ଭ କରି ପାର୍କିଂର ସମସ୍ତ ବ୍ୟବସ୍ଥା ହେଇଗଲାଣି। ଆମେ ଏଠି ପାଣି ଏଇ ନଈରୁ ନେଇକି ଆମେ ରୋଷେଇ କରୁଥିଲୁ। ବର୍ତ୍ତମାନ ଏଠି ପ୍ରଶାସନ ତରଫରୁ ଟ୍ୟାପ୍ ଲଗେଇଦେଲେଣି, ପାଣି ଟାଙ୍କି ଆସିଗଲାଣି, ସବୁ ପ୍ରକାର ସୁବିଧା ହେଲାଣି। ମାର୍କେଟରେ ଦୁଇ ତିନିଟା ଦୋକାନ ଥିଲା, ଆଜିକି 25ରୁ 30 ଦୋକାନ ହେଲାଣି। ସବୁ ଜିନିଷ ଏଠି ଡେଭଲପ୍ କରି କରି ଚାଲିଛି। ଆମେ ତେଣୁକରି ଏଇଠି ପ୍ରିଫର୍ କରୁ ଆସିବା ପାଇଁ। ନିଶ୍ଚିତ ଭାବରେ ଆମର ଏଠି ପାଖରେ ସୋସୋ ଥାନା ଅଛି, ସୋସୋ ଥାନା ଅଣ୍ଡରରେ ଏଇଟା ଯାଉଛି। ଏଠି ପୋଲିସର ପେଟ୍ରୋଲିଂ ବି ହୁଏ ପିକନିକ୍ ଟାଇମ୍ରେ। ସମସ୍ତେ ପୋଲିସର ଭଲ ଇଏ ଅଛି, କିନ୍ତୁ କିଛି ଅସୁବିଧା ନାହିଁ ଏଥିରେ।
ମୁଁ ଶ୍ରୀ ମଦନ ମୋହନ ନନ୍ଦୀ, ପୂର୍ବତନ ସରପଞ୍ଚ, ହଦଗଡ଼ ଗ୍ରାମ ପଞ୍ଚାୟତ। ମୁଖ୍ୟ କଥା ହେଉଛି, ନଭେମ୍ବର ଠାରୁ ଫେବୃଆରୀ ପର୍ଯ୍ୟନ୍ତ ଏ ଅଞ୍ଚଳକୁ ହଜାର ହଜାର ଲୋକ ଆସିଥାନ୍ତି। ଓଡ଼ିଶାରୁ ତଥା ଓଡ଼ିଶା ବାହାରୁ ଅନେକ ଲୋକ ଆସିଥାନ୍ତି ଏଠି ସାଳନ୍ଦୀ ଡ୍ୟାମ୍ର ମଜା ନେବା ପାଇଁ ଏବଂ ଭୋଜି କରିବା ପାଇଁ। ବଡ଼ ଦୁଃଖର କଥା, ଏହା ସରକାରଙ୍କର ଇକୋ ଟୁରିଜିମ୍ ଘୋଷଣା ହେଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନି। ଆମେ ଆଶା କରୁଛୁ ଆପଣଙ୍କ ମାଧ୍ୟମରେ ଯେ ତୁରନ୍ତ ଏହା ଇକୋ ଟୁରିଜିମ୍ର ମାନ୍ୟତା ପାଉ ଏବଂ ଇକୋ ଟୁରିଜିମ୍ର ଡେଭଲପମେଣ୍ଟ ହେଉ। ପଞ୍ଚାୟତ ଯଥା ସମ୍ଭବ ଯଥା ପାନୀୟ ଜଳ, ଫାଷ୍ଟ ଏଡ଼୍, ପାର୍କିଂ ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ଲୋକମାନେ କିଛିଟା ସୁବିଧା ପାଇପାରୁଛନ୍ତି। ଏତଦ୍ ବ୍ୟତୀତ ଯଦି ସମସ୍ତ ସରକାରଙ୍କ ତରଫରୁ ଆଉ କିଛି ସୁବିଧା ସୁଯୋଗ କରାଯାଇପାରନ୍ତା, ତେବେ ତାହେଲେ ଅଧିକ ଡେଭଲପ୍ ହୁଅନ୍ତା ବା ଏ ଅଞ୍ଚଳର ବିକଶିତ ହୁଅନ୍ତା। ତୃତୀୟ ମୁଖ୍ୟ ସମସ୍ୟା ହେଉଛି ପାଣି ସମସ୍ୟା। ଅର୍ଥାତ୍ ଆମେ ଟଏଲେଟ୍ କରିପାରୁନୁ, ପାଣି ଏଠି ବୋରିଂ ହେଇପାରୁନି, ଯାହାଫଳରେ ଅଧିକ ପ୍ରୋବ୍ଲେମ୍, ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟଏଲେଟ୍ ନ ହେବା ଦ୍ୱାରା ଲୋକ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ସମସ୍ୟା ସାଧାରଣତଃ ଆମେ ଅଳ୍ପ ଅଳ୍ପ ସ୍ୱଳ୍ପରେ ଦୂର କରିଥିଲେ ମଧ୍ୟ ଟଏଲେଟ୍ ସମସ୍ୟା ଅଧିକ ଜଟିଳ ହେଉଛି ଏବଂ ଆବଶ୍ୟକ ସ୍ଥଳେ ଆମେ ପଞ୍ଚାୟତ ଗୃହକୁ ମଧ୍ୟ ପ୍ରଦାନ କରୁଛୁ ଲୋକମାନଙ୍କୁ ଟଏଲେଟ୍ର ବ୍ୟବହାର କରିବା ପାଇଁ।
ମୋ ନାଁ ସ୍ୱାଗତିକା ମହୁରୀ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଗରପଡ଼ାର ଆଚାର୍ଯ୍ୟ ଭାବରେ କାର୍ଯ୍ୟ କରୁଛି। ବହୁତ ଖୁସି ଲାଗୁଛି, କାରଣ ଆମେ ବର୍ଷ ସାରା ଶିଶୁମାନଙ୍କୁ ଶିକ୍ଷାଦାନ ଦେଇ ଦେଇ ବହୁତ ପରିଶ୍ରମ କରି କରିକି ଆମକୁ ବହୁତ ଥକି ଯାଇଥାଉ। ଆମେ ଏମିତି ଖୁସି କରିକି ଏଠି ଆମ ପାଖ ସ୍ଥାନରେ ଯେହେତୁ ହଦଗଡ଼ ଡ୍ୟାମ୍ ଅଛି, ଆମର ଗଡ଼ଚଣ୍ଡୀ ଅଛି, ସେଥିପାଇଁ ଆମେ ଏଇ ପାଖ ସ୍ଥାନ ଛାଡ଼ିକି ଅନ୍ୟ କାହିଁକି ଯିବା? ସେଥିପାଇଁ ଆମ କମ୍ ପଇସାରେ ବି ଏଠି ବୁଲିବାକୁ ଆସିପାରୁଛୁ।
ଆଉ ଆମ ଜିନିଷପତ୍ର ବି ବୋହି ବାହିକି ଆମେ ଗାଡ଼ିରେ ନେଇ ଆସିକି ଆମେ ଭୋଜି କରିକି ମନ ଖୁସିରେ ବି ଯାଉଛୁ।
ବହୁତ ଖୁସି ଲାଗେ ଆଜ୍ଞା, ବହୁତ ଭଲ। ଏଠି ଡ୍ୟାମ୍ ଅଛି ଆଉ ବଣଭୋଜି କରିବା ପାଇଁ ସୁବିଧା ବି ଅଛି। ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ଖୁସି ଲାଗୁଛି। ଯେମିତି ଥିଲା ପ୍ରାକୃତିକ ପରିବେଶକୁ ଖୁସି କରୁଛି ହଦଗଡ଼, ତେଣୁ ଏଇ ଡିସେମ୍ବରର ଶେଷ ସପ୍ତାହରେ ଏବେଠୁ ଗହଳି ଲାଗିଲାଣି। ଏଇ ଗହଳି ରହିବ ପୁରା ଜାନୁଆରୀର ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ। ତେଣୁ ତା ପାଇଁ ପ୍ରଶାସନିକ ହିସାବରେ ସରପଞ୍ଚ ପୁରା ସଜାଗ ରହିଛନ୍ତି, ଗୋଟେ କମିଟି ଗଠନ କରିଛନ୍ତି। ଗାଡ଼ିର ବିଧି ବ୍ୟବସ୍ଥା ପାଇଁ ଯେଉଁ ପାର୍କିଂ ସୁବିଧା ଏବଂ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ଲୋକଙ୍କୁ ଦେବା ପାଇଁ ହାତକୁ ନେଇଛନ୍ତି ଏ ପ୍ରୋଜେକ୍ଟ। ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆମେ ଏଠୁ ଏଇ ଖବର ମାଧ୍ୟମରେ ଅନୁରୋଧ କରିବା, ଯେଉଁ ଲୋକମାନେ ଏଠିକୁ ଆସୁଛନ୍ତି ସେ ସୁରକ୍ଷିତ ଭାବରେ ଏବଂ ରାସ୍ତାରେ ନିରାପଦ ଭାବରେ ଯାଆନ୍ତୁ। ଏବଂ ଯେହେତୁ ଏଠି ଗୋଟେ ପିକନିକର ଖୁସିକୁ ନେଇକି କୌଣସି ରିଲ୍ସର ଭାଇରାଲ କରି ହଦଗଡ଼ର ପାଣି ଭିତରକୁ ଯାଆନ୍ତୁ ନାହିଁ। ତେଣୁ ଏହା ନିଶ୍ଚିତ ଭାବରେ ଏ ବର୍ଷର ଖୁସିକୁ ଦ୍ୱିଗୁଣିତ କରିବ। ହାଟଡିରୁ ବିଭୂତିଭୂଷଣ ଜେନା ରିପୋର୍ଟ, ରିପୋର୍ଟର୍ସ ଟୁଡେ।